ଚୀନ ସିମାନ୍ତରେ ସହିଦ ହୋଇଥିବା ବୀର ଯବାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ସମ୍ବଲପୁରବାସୀ। ଦଳମତ ନିର୍ବିଶେଷରେ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଲୋକଙ୍କୁ ଚୀନ୍ ନିର୍ମିତ ସାମଗ୍ରୀକୁ ବର୍ଜନ କରିବା ପାଇଁ ଶପଥ ପାଠ କରାଇଛନ୍ତି।
ଧୋକାବାଜ ଚୀନର ଆକ୍ରମଣକୁ ସମ୍ବଲପୁରରେ ତୀବ୍ର ନିନ୍ଦା କରାଯିବା ସହ ଯବାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସମ୍ବଲପୁରବାସୀ। ସହରର କଚେରୀ ଛକଠାରେ ଥିବା ସହିଦ ସ୍ତମ୍ଭଠାରେ ଜିଲ୍ଲା ବିଜେଡି ସଭାପତି ସିଦ୍ଧାର୍ଥ ଦାସଙ୍କ ନେତୃତ୍ୱରେ ବିଜେଡି ସଭ୍ୟମାନେ ଏକତ୍ରିତ ହୋଇ ହାତରେ ମହମବତୀ ପ୍ରଜ୍ୱଳନ କରି ସହିଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହାସହ ଚୀନ ବିରୋଧୀ ସ୍ଲୋଗାନ ମଧ୍ୟ ଦେଇଥିଲେ।
ଓଡ଼ିଶାର ଦୁଇ ଜଣ ବୀରପୁତ୍ର ସହିତ ଭାରତର 20ରୁ ଅଧିକ ଲୋକ ଆଜି ଶହୀଦ ହୋଇଛନ୍ତି। ଯୋଦ୍ଧାମାନେ ବୀରଗତି ଯେଉଁମାନଙ୍କୁ ପ୍ରାପ୍ତି କରିଛନ୍ତି, ତାଙ୍କୁ ସମ୍ମାନ ଜଣାଇ ବିଜୁ ଜନତା ଦଳ ସମ୍ବଲପୁର ଜିଲ୍ଲା ତରଫରୁ ଆମେ ଏଠାରେ ତାଙ୍କର ଆତ୍ମାର, ଅମର ଆତ୍ମାର ସଦ୍ଗତି କାମନା ସହିତ ତାଙ୍କ ସଂଗ୍ରାମୀ ଜୀବନକୁ ଅଭିବାଦନ ଜ୍ଞାପନ କରୁଛୁ।
ବର୍ତ୍ତମାନ ଯେଉଁ ପରିସ୍ଥିତି, ଜଟିଳ ପରିସ୍ଥିତି ହେଇଛି ଆମ ଇଣ୍ଡିଆ ଚାଇନା ବର୍ଡ଼ରରେ ଲଦାଖ ପାଖରେ, ସେଥିଲାଗି ଆମର ଯେଉଁ ସୈନିକମାନେ ଦେହାନ୍ତ କଲେ, ଶହୀଦ ହେଲେ, ସେମାନଙ୍କୁ ଆମେ ଟ୍ରିବ୍ୟୁଟ୍ ଦେବା ପାଇଁ ଆମର ବିଜୁ ଜନତା ଦଳର ପାର୍ଟି ସମ୍ବଲପୁର ସମସ୍ତେ ଆଜି ଉତ୍ସର୍ଗୀକୃତ ଭାବରେ ଆସି ଏଠି କ୍ୟାଣ୍ଡେଲ୍ ଉତ୍ସର୍ଗ କରି ତାଙ୍କୁ ଆମେ ଆମର ସମବେଦନା ଜଣାଇଛୁ।
ସେହିଭଳି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ତରଫରୁ ଭାରତୀୟ ସୈନ୍ୟମାନଙ୍କ ସମର୍ଥନରେ ସହରର ଜିଲ୍ଲା ସ୍କୁଲ ଛକଠାରେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ସଭ୍ୟମାନେ ଏକତ୍ରିତ ହୋଇ ମହମବତୀ ଶୋଭାଯାତ୍ରା କରିଥିଲେ। ଏହାସହ ଦେଶବାସୀ ଚୀନକୁ କଡ଼ା ଜବାବ ଦେବା ପାଇଁ ଚୀନ ସାମଗ୍ରୀ ବର୍ଜନ କରିବା ପାଇଁ ଅପିଲ କରିବା ସହ ଚୀନର ଜାତୀୟ ପତାକାକୁ ପୋଡ଼ି ପ୍ରତିବାଦ ଜଣାଇଥିଲେ।
ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ପକ୍ଷରୁ ସମ୍ବଲପୁରରେ ଆଜି ବିଗତ ଦିନରେ ଯେଉଁ ଇଣ୍ଡିଆ ଏବଂ ଚାଇନା ବର୍ଡ଼ରରେ ସହିଦ ହୋଇଥିବା ଇଣ୍ଡିଆନ୍ ଆର୍ମିଙ୍କ ପ୍ରତି ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସାଙ୍ଗେ ସାଙ୍ଗରେ ଆମେ ଭାରତବର୍ଷ କେମିତି ଚୀନ ପ୍ରଡ଼କ୍ଟକୁ ବୟକଟ୍ କରିବ ସେ କଥାର ଆହ୍ୱାନ କରିଛୁ। ଏବଂ ଆଜି ସମ୍ବଲପୁରରେ ଯୁବକମାନେ ଏକତ୍ରିତ ହେଇକରି ଯୁବା ମଞ୍ଚ ପକ୍ଷରୁ ଅନୁରୋଧ କରୁଛୁ, ସମ୍ବଲପୁରରେ, ଓଡ଼ିଶା ଏବଂ ସାରା ଭାରତବର୍ଷରେ ତାକୁ ବୟକଟ୍ କରିବାର ଦରକାର ଅଛି।
ଆଜି ଆମେ ଚୀନର ଯେତ୍କି ପ୍ରଡ଼କ୍ଟ ଅଛେ କିମ୍ବା ଯେତ୍କି ବି ଚାଇନିଜ୍ ଆପ୍ସ ଆମେ ୟୁଜ୍ କରୁଛୁ ଆମର ଫୋନ୍ରେ, କମ୍ପ୍ୟୁଟରରେ, ତାକେ ବ୍ୟାନ୍ କରବାର୍ ଲାଗି ଆମେ ଭାରତ ସରକାରକେ ଜଣାଉଛୁ। ଆଉ ଆମେ ଜନସାଧାରଣକେ ବି ଆହ୍ୱାନ ଦେଉଛୁ, ଗୋଟେ ବାର୍ତ୍ତା ଦେଉଛୁ ଯେ ଯେନ୍ ଯବାନମାନେ ଆମର ଲାଗି, ଦେଶର ସୁରକ୍ଷା ଲାଗି, ଆମରମାନଙ୍କର ଲାଗି ଯେନ୍ମାନେ ବର୍ଡ଼ରରେ ଲଢ଼ୁଛନ୍, ଯେନ୍ମାନେ ସୀମାରେ ଲଢ଼ୁଛନ୍, ଆମେମାନେ ଘରେ ରହିକରି, ସମ୍ବଲପୁରରେ ରହିକରି, ରାଜ୍ୟରେ ରହିକରି, ଆମର ଦେଶ ଭିତରେ ରହିକରି ଆମେ ବି ତାଙ୍କୁ ସପୋର୍ଟ କରୁ ଆଉ ଆମେ ଚାଇନା ଆପ୍ସ ବନ୍ଦ କରୁ, ଚାଇନିଜ୍ ପ୍ରଡ଼କ୍ଟ ଘିନବାର ବନ୍ଦ କରୁ।
ଚୀନ ବିରୋଧରେ ଲୋକଙ୍କ ମଧ୍ୟରେ ଆକ୍ରୋଶ ବଢ଼ି ଚାଲିଥିବା ବେଳେ ଚୀନ ସାମଗ୍ରୀ ବର୍ଜନ ପାଇଁ ମଧ୍ୟ ଲୋକଙ୍କୁ ଅଧିକ ସଚେତନ କରାଯାଉଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.